ଟ୍ରକ୍, ହେଭି ଲୋଡେଡ୍ ଟ୍ରକ୍, 10 ଚକା ବାଲା ଟ୍ରକ୍ ଚଢ଼ିଗଲେ ବି ଚଷମା ଗ୍ଲାସେସ୍ ଭାଙ୍ଗିବନି, ତାହା ବି ଆସିଗଲାଣି।
ଦର୍ଶକ ବନ୍ଧୁ, ଇଣ୍ଡିଆରେ ପାଖାପାଖି 50% ଲୋକ ଚଷମାର ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଯାହା ଲାଇଫଷ୍ଟାଇଲ୍ ହେଇଗଲାଣି, ପୂର୍ବରୁ ଆମେ ଯେମିତି ଜାଣୁଥିଲେ ପାଖାପାଖି 30-40 ବର୍ଷ ପରେ ଲୋକ ଚଷମାର ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ସମୟ ରହିଛି ଛୋଟ ପିଲାଟେ ବି ଚଷମାର ବ୍ୟବହାର କରୁଛି। ଆମେ କହିଲା ଭଳିଆ ପ୍ରତିଦିନ ମୋବାଇଲ ଦେଖୁଛେ, ଟିଭି ଦେଖୁଛେ ଏବଂ ଭିନ୍ନ ଭିନ୍ନ ପ୍ରକାର ଗ୍ୟାଜେଟ୍ ମଧ୍ୟ ୟୁଜ୍ କରୁଛେ। କିନ୍ତୁ ଆଜି ଏକଥା କହିବାର ପ୍ରଥମ କାରଣ ହେଉଛି, ବର୍ତ୍ତମାନ ଆମେ ଏକ ଜାଗାରେ ଅଛୁ ଯେଉଁ ଦୋକାନର ନାଁ ରହିଛି ଚଷମାଳୟ, ଯାହାକି 20 ବର୍ଷ ଧରି ଲୋକଙ୍କୁ ସର୍ଭିସ ଦେଇ ଆସୁଛି। ତେବେ ଚାଲନ୍ତୁ ଆମେ ସିଧାସଳଖ କଥା ହେବା ଦୋକାନ ଓନରଙ୍କ ସହିତ, ଚଷମାଳୟର ଯିଏ ଓନର ଅଛନ୍ତି ରଞ୍ଜନ କୁମାର, ତାଙ୍କ ସହିତ କଥା ହେବା ଯେ ତାଙ୍କ ସର୍ଭିସ ବିଷୟରେ କଥା ହେବା, ଲୋକ କାହିଁକି ଚଷମାଳୟକୁ ବେଶୀ ପସନ୍ଦ କରୁଛନ୍ତି ଏବଂ କ'ଣ ଖାସିୟତ ରହିଛି ସେ ବିଷୟରେ ତାଙ୍କ ସହିତ ଆମେ ଆଲୋଚନା କରିବା। ଆସନ୍ତୁ। ଚଷମାଳୟ ଏ ନା ଲୋକଙ୍କର ପସନ୍ଦ, ପାଖାପାଖି 20ରୁ 22 ବର୍ଷ ହେଲାଣି ଆପଣ ଏ ଦୋକାନଟିକୁ ଚଳେଇ ଆସିଛନ୍ତି। ମାନେ ଲୋକ କାହିଁକି ଅଧିକ ପସନ୍ଦ କରୁଛନ୍ତି ଚଷମାଳୟକୁ?
ଆମର ଚଷମାଳୟର ଗୋଟିଏ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍, ଆମର 23 ବର୍ଷ ବିଜନେସ୍ ହେଇଗଲା, 23 ବର୍ଷ ଭିତରେ ଆମର ଗୋଟିଏ ପ୍ରିନ୍ସିପଲ୍ ରହିଲା, ପଇସା ପାଇଁ ଆମେ ଲୋକଙ୍କୁ ଜବରଦସ୍ତ କରିବୁନି। କାହା ପାଖେ ପଇସା ନାହିଁ, ତାର ବଳ ସକ୍ଷମ ହିସାବରେ ଆମେ ତାଙ୍କୁ ଜିନିଷ ଦେବୁ। ଏକ ଦ୍ୱିତୀୟ, ସର୍ଭିସଟାକୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ପ୍ରଥମ ଟାର୍ଗେଟ୍ ରଖିଛୁ ସର୍ଭିସଟା ଠିକ୍ ଦେବୁ। ଦ୍ୱିତୀୟ ଜିନିଷ, ବଜାର ଅପେକ୍ଷା ପ୍ରାଇସ୍ କମ୍ ରହିଛି। ଆମେ ଆମ ପ୍ରଫିଟ୍ କମ୍ କରିବୁ କିନ୍ତୁ କଷ୍ଟମରଙ୍କୁ ସନ୍ତୁଷ୍ଟ କରାଇବୁ। ତୃତୀୟ ଜିନିଷ, ଆମେ ଖୋଲିବା, ଓପନ୍ କରିବା, ବନ୍ଦ କରିବା ୟୁନିଟ୍ର ଆମେ ସେଥିରେ ବହୁତ ପର୍ଟିକୁଲାର। ଆମର ତିନିଟା ୟୁନିଟ୍ ଚାଲିଛି। ଏଇଟା ହେଲା ସର୍ବପୁରାତନ ୟୁନିଟ୍, 23 ବର୍ଷ ହେଇଗଲା। 2015 ମସିହାରେ ଆମେ ଚଷମାଳୟ ଢେଙ୍କାନାଳ ହିନ୍ଦୋଳ ରାସୋଳରେ ଆମେ କରିଥିଲୁ। ସେ ବହୁତ ଆଶାନୁରୂପ ଯାହା ଫଳ ଆମେ ପାଇଲୁ, ଆଶା କରିନଥିଲୁ ତାଠୁ ବହୁତ ଅଧିକ ଫଳ ପାଇଲୁ। ଥାର୍ଡ଼, ଏବେ ଗଲା 3 ବର୍ଷ ହେଲାଣି ଆମେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର କ୍ୟାମ୍ପସ୍ ଭୁବନେଶ୍ୱରରେ ଆଉ ଗୋଟେ ବ୍ରାଞ୍ଚ ଖୋଲିଛୁ। ସେ ବି ବହୁତ ସୁଫଳ ଆମେ ପାଉଛୁ।
ସେ ଯେଉଁ ଆମେ ଜାଣିଛେ ଚଷମାଳୟ ବହୁତ ଲୋକ ପସନ୍ଦ ବି କରୁଛନ୍ତି, ଯାହା ଆମେ ଦେଖୁଥିଲୁ ବହୁତ କଷ୍ଟମର ମଧ୍ୟ ଆସୁଛନ୍ତି ଆପଣଙ୍କ ପାଖକୁ। ଯେ ଏଇ ଯେଉଁ ନାଁ ରଖିବା, ଏଇ ଯେଉଁ ଚଷମାଳୟ ବିଜନେସ୍ ତ ଆପଣ ବହୁତ କିଛି ଅଛି ଆପଣ କରିପାରିତେ, କିନ୍ତୁ ଏଇ ବିଜନେସକୁ କାହିଁକି ଚୁଜ୍ କଲେ?
ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଯଦି ଆମେ ନେବା, ତ ଆର ଜନ୍ମରେ କିଛି ଭଲ କାମ କରିଥିଲୁ ବୋଲି ଲୋକ ଏ ଜନ୍ମରେ ଲୋକଙ୍କ ଆଖି ସହିତ କାମ କରିବାକୁ ଭଗବାନ ସୁଯୋଗ ଦେଇଛନ୍ତି, ତାମାନେ ଲୋକ ବି ସୁଯୋଗ ଦେଇଛନ୍ତି, ତ ଆମେ ଏଥିରେ ସାଟିସ୍ଫାଏଡ୍। ତ ସେଇ ହିସାବରେ ନାଁଟା ଆମେ ଚଷମା ହିସାବରେ ଚଷମାଳୟ ରଖିଲୁ। ଆଉ ଚଷମାଳୟ ସେମିତି କିଛି ଆମେ ଅଲଗା ଚିନ୍ତାଧାରା ଆମର ନଥିଲା, ବଟ୍ ଚଷମା ହିସାବରେ ଚଷମାଳୟ ରଖିଲୁ।
ମାନେ ଆପଣ ହିଁ ଚାହିଁଥିଲେ
ଡିସିସନ୍ ନେଲୁ, ହଁ, ଚଷମାଳୟ, ହଁ, ବିଜନେସ୍। ପ୍ରଥମରୁ ଜବ୍ ବି ଅଫର୍ ବହୁତ ଥିଲା, ବଟ୍ ଜବ୍ ପ୍ରାୟୋରିଟି ଆମେ ନେଇଥିଲୁ। ପ୍ରଥମରୁ ହିଁ ଚଷମାଳୟ ଲାଇନ୍ରେ ହିଁ ଆମେ ବିଜନେସ୍ ମେଣ୍ଟାଲିଟିରେ ଥିଲୁ ଚଷମାଳୟ କରିବା ପାଇଁ।
ଆପଣଙ୍କ ପାଖରେ ସେ ଭିନ୍ନ ଭିନ୍ନ ଟାଇପ୍ର ଚଷମା ଅଛି ଆମେ ଦେଖୁଛେ। ଗୋଟେ ସମୟ ଥିଲା ଯେଉଁମାନେ ଆମେ 30-40 ବର୍ଷ ପରେ ଯାଇ ଚଷମାରେ ୟୁଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ସମୟ ଆସିଲାଣି ଛୋଟ ପିଲା ବି ୟୁଜ୍ କରୁଛନ୍ତି। ଛୋଟ ପିଲାମାନେ କୋଉ ଚଷମା ୟୁଜ୍ କରୁଛନ୍ତି?
ଛୋଟ ପିଲାମାନେ ପାୱାର ଚଷମା ୟୁଜ୍ କରୁଛନ୍ତି। ଅତ୍ୟଧିକ ଖାଦ୍ୟପେୟର ଅନିୟମିତତା, ମୋବାଇଲ ଦେଖିବା, ଟିଭି ଦେଖିବା, ଶୋଇକି ପାଠ ପଢ଼ିବା, ଶୋଇକି ମୋବାଇଲ ଦେଖିବା, ତାର ଇଫେକ୍ଟ ହେଲା ଆଖି ଖରାପ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଖାଦ୍ୟପେୟର ଅନିୟମିତତା। ଏଇଟା ପାଇଁ ଲୋକଙ୍କର ଭିଜନ ପ୍ରୋବ୍ଲେମ୍ ହେଉଛି ପିଲାଙ୍କର। ତ ଆଜିକାଲି ଆମେ ରେସିଓ, 20 ବର୍ଷ ତଳେ ଆମେ ରେସିଓ ନେଇଥିଲୁ, ଚାଳିଶିଆ ଚଷମା ଯେଉଁଟାକି ଆପଣ ବାଇଫୋକାଲ କହୁଛନ୍ତି, 40 ଏବଭ୍ ଗ୍ଲାସେସ୍ ଥିଲା 90%, ଛୋଟ ପିଲାଙ୍କର ଥିଲା 10%। ଏବେ ସେଇଟା ବୁଲିଗଲା, ଛୋଟ ପିଲାଙ୍କର ହେଲା 99%, ବାଇଫୋକାଲ କିମ୍ବା ଚାଳିଶିଆ ଚଷମା 1%। ରେସିଓ 15 ବର୍ଷ ଭିତରେ ଏତେ ଚେଞ୍ଜ ହେଲା, ଆମେ କେବେ ଆଶା କରିନଥିଲୁ। ତ ଆପଣ ଦିନଯାକ ଯଦି ଆମେ 30ଟା ଚଷମା ରଖିବୁ, ତାହେଲେ ସେଥିରୁ ଆପଣଙ୍କର 25ଟାରୁ 28ଟା ଚଷମା ଥିବ ଛୋଟ ପିଲାଙ୍କର, ଆଉ ଗୋଟେ ଦୁଇଟା ଚଷମା ଥିବ ବୟସ୍କ ଲୋକଙ୍କର ଆଫ୍ଟର 40।
ଯଦି ଆମେ ଗ୍ଲାସ୍ ଉପରେ କଥା ହେବା, ଯେଉଁମାନଙ୍କର ଅଧିକ ମାଇନସ୍ ଥାଏ ଗ୍ଲାସ୍ ଟିକେ ମୋଟା ହେଇ ଆସେ, କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଆଉ ଦେଖା ଦେଉନି।
ବହୁତ ସୁନ୍ଦର ଟେକ୍ନୋଲୋଜି ଆସିଗଲାଣି। ଆପଣଙ୍କର -1ର ଥିକନେସ୍ ଯେତିକି ରହିବ, -20ର ବି ଥିକନେସ୍ ନିୟରେଷ୍ଟ ରହିବ।
ମାନେ କମ୍ଫର୍ଟେବଲି।
ବହୁତ ପ୍ରାଇସ୍ ଟିକେ ଡିଫର କରିବ, ବଟ୍ ବହୁତ ସେ ଲୋକ ସନ୍ତୁଷ୍ଟ ବା ଜାଣିପାରିବେନି ଯେ କେତେ ପାୱାରର ପିନ୍ଧିଛନ୍ତି, କିମ୍ବା ଅଦର ଲୋକ ବି ଖରାପ ଲାଗିବନି ଯେ ସେ ଲୋକ ମୋଟା ଚଷମା ପିନ୍ଧିଛି। ବାହାର ଲୋକ ଜାଣିପାରିବେନି। ଏକ ତ ପେସେଣ୍ଟକୁ କମ୍ଫର୍ଟ ଲାଗିବ, ହାଲକା ହେବ। ଦ୍ୱିତୀୟ ଜିନିଷ, ବାହାର ଲୋକ କେହି ଜାଣିପାରିବେନି ଯେ ସେ ଲୋକ କେତେ ଚଷମା ପିନ୍ଧିଛି। ବହୁତ କିଛି ନୂଆ ନୂଆ ଜିନିଷ ଆସିଗଲାଣି। କମ୍ପ୍ୟୁଟର ସିଷ୍ଟମ୍ ପାଇଁ ଆସିଗଲାଣି, ପତଳା ଗ୍ଲାସେସ୍ ଆସିଗଲାଣି, ଅନବ୍ରେକେବୁଲ୍ ଆସିଗଲାଣି। ଆପଣଙ୍କ ଟ୍ରକ୍, ହେଭି ଲୋଡେଡ୍ ଟ୍ରକ୍, 10 ଚକା ବାଲା ଟ୍ରକ୍ ଚଢ଼ିଗଲେ ବି ଚଷମା ଗ୍ଲାସେସ୍ ଭାଙ୍ଗିବନି, ତାହା ବି ଆସିଗଲାଣି। ବହୁତ କିଛି ନୂଆ ନୂଆ ଜିନିଷ ଆସିଗଲାଣି ବଜାରକୁ।
ଚଷମା ପିନ୍ଧିଲେ ଗୋଟେ ମୁଖ୍ୟ ସମସ୍ୟା ଥାଏ ଯେ ଆମର ଆଖି ତଳ କଳା ପଡ଼ିଯାଏ।
ଦେଖନ୍ତୁ, ସେଇଟା ତ ମୁଁ କହିବି ସେଥିରେ ଚଷମା ପିନ୍ଧିଲେ ଆଖି ତଳ କଳା ପଡ଼େନି। ଆଖି ତଳ କଳା ପଡ଼ିବାର ମୁଖ୍ୟ କାରଣ ହେଉଛି ରାତି ଅନିଦ୍ରା।
ଅତ୍ୟଧିକ ସମୟ ଆପଣ ମୋବାଇଲ ଦେଖିବେ କି ଟିଭି ଦେଖିବେ, ନିଦ ହେବନି, ତ ସେଇ ଗ୍ରାଉଣ୍ଡରେ ଆଖି ତଳଟା କଳା ପଡ଼େ। ଚଷମା ପିନ୍ଧିଲେ ଆଖି ତଳ କଳା ପଡ଼େ। ଚଷମା ପିନ୍ଧିଲେ ନୋଜ୍ ରେଷ୍ଟ, ନୋଜ୍ କ୍ଲିପ୍, ନାକ ଜାଗାଟା କଳା ପଡ଼େ।
କଳା ପଡ଼ିଯାଏ।
ତ ଯଦି ମେଟାଲ ଫ୍ରେମ୍ ଆପଣଙ୍କର ଅଛି, ବଡି ସ୍କିନ୍ ଆଲର୍ଜି ରହୁଛି, ସେଇ ଗ୍ରାଉଣ୍ଡରେ ଆଖି ତଳଟା କଳା ପଡ଼େ। ବଟ୍ ଚଷମା ସହିତ ଆଖି ତଳର କିଛି ସମ୍ପର୍କ ହିଁ ନାହିଁ। ଯାହାର ସ୍କିନ୍ ଆଲର୍ଜି ଥିବ, ମେଟାଲ ଫ୍ରେମ୍ରେ ଆପଣଙ୍କର ତଳଟା ବ୍ଲାକ୍ ପକାଇବ ଇଫେକ୍ଟ କରିକି, ବଟ୍ ଚଷମା ସହିତ ଆଖି ତଳର କୌଣସି ସାମଞ୍ଜସ୍ୟ ନାହିଁ।
ଏବେ ସାର୍ ଲେଜର ଟ୍ରିଟମେଣ୍ଟ ଆସିଲାଣି, ଲୋକ ଚଷମା ବି ପିନ୍ଧିବାକୁ ଆଉ ପସନ୍ଦ କରୁନାହାନ୍ତି, ସେଇଟା କେମିତି କ'ଣ ହେଉଛି?
ଦେଖନ୍ତୁ, ଲେଜର ଲେସିକ୍ ହେଉଛି ସିଏ ଗୋଟେ ଟାଇପ୍ର ଆପଣଙ୍କର ଚଷମାରୁ ମୁକ୍ତ, କିନ୍ତୁ ଆପଣଙ୍କର ସବୁ କ୍ଷେତ୍ରରେ ଏଇଟା ସମ୍ଭବପର ହୁଏନି। ଡକ୍ଟର ଡିସାଇଡ୍ କରିବେ ଯେ ସେଟା ଲେଜର କି ଲେସିକ୍ କଲେ ସେ ଲୋକର ସକ୍ସେସ୍ ହେବ, ଦେନ୍ ସେଟା ହେଇପାରିବ। -6ର ହେଇପାରିବ, -20ର ବି ହେଇପାରୁନି। ତ ସବୁ କ୍ଷେତ୍ରରେ ଏଇଟା ସମ୍ଭବପର ନୁହଁ ଲେସିକ୍ ଆଉ ଲେଜର ଟ୍ରିଟମେଣ୍ଟଟା।
ଯଦି ଆମେ ଲେନ୍ସ ଉପରେ କଥା ହେବା, ଲେନ୍ସର ମେରିଟ୍ ଡିମେରିଟ୍ ଦୁଇଟା ମଧ୍ୟ ଅଛି, ତ ସେ ବିଷୟରେ ଟିକେ ଦର୍ଶକଙ୍କୁ ବୁଝେଇବେ।
କଣ୍ଟାକ୍ଟ ଲେନ୍ସଟା ହେଉଛି ବହୁତ ଭଲ ଜିନିଷ, ଚଷମାରୁ ମୁକ୍ତ ପ୍ରଥମ କଥା। ଆଉ ପେସେଣ୍ଟ ମାନେ ଭାବନ୍ତି ଆମେ ଚଷମାରୁ ମୁକ୍ତ କଣ୍ଟାକ୍ଟ ଲେନ୍ସ, ବଟ୍ କଣ୍ଟାକ୍ଟ ଲେନ୍ସର ସେଇଟା ନାହିଁ। ଟେକ୍ନିକାଲ ପଏଣ୍ଟ ହେଉଛି ଯେ କଣ୍ଟାକ୍ଟ ଲେନ୍ସଟା ଆଖିର ଡୋଳାରେ ରହିବ, ଚଷମାଟା ଆଖିରୁ ଡିଷ୍ଟାନ୍ସରେ ରହିବ। ଚଷମା ବଙ୍କା ଟଙ୍କା ହେଇପାରିବ, ପ୍ରପର ଭିଜନ୍ ହେବନି। କଣ୍ଟାକ୍ଟ ଲେନ୍ସଟା ପ୍ରପର ଭିଜନ୍ ହେବ, ତେଣୁ ପାୱାରଟା ସେ ଲୋକର କମିବ ଧୀରେ, ଡେ ଟୁ ଡେ, ନହେଲେ ଇୟର ଟୁ ଇୟର।
ନିହାତି ରୂପେ। ତେବେ ଯେଉଁମାନେ ଚଷମାଳୟକୁ ଆସୁଛନ୍ତି, ସେ ଦର୍ଶକଙ୍କ ପାଇଁ ଯେଉଁମାନେ ଯେଉଁ ଆପଣ କଷ୍ଟମର ଅଛନ୍ତି ଯେଉଁମାନେ, ତାଙ୍କ ପାଇଁ କ'ଣ ଗୋଟେ ମେସେଜ ଦେବେ?
ମୁଁ ତ ମୋର ପୁରୁଣା ଅଗଣିତ କଷ୍ଟମରମାନଙ୍କୁ ପ୍ରଥମେ କୃତଜ୍ଞତା ଜଣେଇବି, ଯେଉଁଠିକି ଆଜି ଏତେ ବର୍ଷ ପରେ ମୋତେ ସେ ଛିଡ଼ା କରିଛନ୍ତି, ତାଙ୍କ ପାଖେ ଚିରକୃତଜ୍ଞ। ନୂଆ ଲୋକମାନଙ୍କୁ ବି ନିମନ୍ତ୍ରଣ କରୁଛି, ଆମନ୍ତ୍ରଣ କରୁଛି, ଆପଣମାନେ ଆସନ୍ତୁ, ଥରେ ଚଷମାଳୟର ସର୍ଭିସ୍ ନେଇକି ଯାଆନ୍ତୁ। ଯେଉଁଠି ବି ପ୍ରୋବ୍ଲେମ୍ ରହିଛି ଆପଣ ବି କୁହନ୍ତୁ, ଆମକୁ ସୁଧାରିବାକୁ ଆହୁରି ବି ସମୟ ଅଛି, ଦିଅନ୍ତୁ। ଥରେ ଚଷମାଳୟକୁ ଆସନ୍ତୁ, ଚଷମାଳୟର ପ୍ରାଇସ୍, ସର୍ଭିସ୍, କ୍ୱାଲିଟି ପରଖନ୍ତୁ।
ନିଶ୍ଚିତ ରୂପେ ସାର୍, ଗୋଟେ ବଡ଼ କଥା ରହିଯାଇଛି ଯେ ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ଜିନିଷ ଅଛି ଯେ ଡକ୍ଟରଙ୍କର ପରାମର୍ଶ ନେଇକି ଆପଣ ଚଷମା ୟୁଜ୍ କରିପାରିବେ। ଯେଉଁ କଷ୍ଟମର ମାନେ ଆସୁଛନ୍ତି, ଡକ୍ଟର ମାନେ ଏଠି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ଆଖି ଟେଷ୍ଟ କରାଉଛନ୍ତି, ସେଇଟା କେମିତି କ'ଣ ରହିଛି?
ଆପଣଙ୍କର ଦେଖନ୍ତୁ, ଚଷମାର ଯାହାର ଆବଶ୍ୟକତା ପଡ଼ିଛି ପାୱାର ଚଷମା, ତ ଡକ୍ଟରଙ୍କର ଆବଶ୍ୟକତା ଅଛି। ଯାହାର ସନଗ୍ଲାସ୍ ଦରକାର ପଡ଼ିଛି, ସେଠି ଡକ୍ଟରଙ୍କର ଆବଶ୍ୟକତା ନାହିଁ। ତେଣୁ ପେସେଣ୍ଟର ରୁଚି ହିସାବରେ ଆମେ ଡିସିସନ୍ ନେବୁ, ୟାଙ୍କୁ ଡକ୍ଟର ପାଖକୁ ପଠାଇବା ପେସେଣ୍ଟକୁ ଠିକ୍ ଉପଯୁକ୍ତ, ତ ସେଇ ଗ୍ରାଉଣ୍ଡରେ ଆମେ ଡକ୍ଟରଙ୍କ ପାଖକୁ ପଠାଇ ପାରିବୁ।
ସେ ଲୋକେସନଟା କୋଉଠି କ'ଣ ଅଛି କହିଲେ?
ଆମର ତିନୋଟି ବ୍ରାଞ୍ଚ ଅଛି। ଏଇଟା ହେଲା ସର୍ବପୁରାତନ branch, Krishna tower, opposite ISKCON temple, Reliance smart ପାଖ, ନୟାପଲ୍ଲୀ, ଭୁବନେଶ୍ୱର। ଏଇଟା 23 ବର୍ଷର ୟୁନିଟ୍। ଆଉ ଗୋଟେ ୟୁନିଟ୍ ଅଛି ରାସୋଳ, ହିନ୍ଦୋଳ, ଢେଙ୍କାନାଳ, 2015ରୁ ସେଇ ଚଷମାଳୟ ନାଁରେ। ଆଉ ଗୋଟେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର କ୍ୟାମ୍ପସ୍ ଭିତରେ ଅଛି, ସେଇ ଚଷମାଳୟ ନାଁରେ ଅଛି। ତ ସେଇଟା 3 ବର୍ଷ ହେଇଗଲା। ତ ଏଇ ତିନିଟି ୟୁନିଟ୍ ଆମର ଅଛି। ଆଗାମୀ ଦିନରେ ଆମେ ଆଉ ଗୋଟେ ୟୁନିଟ୍ ଖୋଲିବା ପାଇଁ ଯୋଜନା କରୁଛୁ।
ସେ ବର୍ତ୍ତମାନ ସମୟରେ ଲୋକ ବେଶୀ ଅନଲାଇନକୁ ପ୍ରିଫର କଲେଣି, ତାରି ଭିତରେ ଆପଣଙ୍କର ଏ ବିଜନେସ୍ ପାଖାପାଖି 20ରୁ 22 ବର୍ଷ ହେଇଯିବ, କେମିତି କ'ଣ ରହିଛି?
ଆମ ବିଜନେସ୍ରେ ଆମେ ବହୁତ ହାପି। ଆମର ସେତେବେଳେ ଯେଉଁ କ୍ଲାଏଣ୍ଟ ଥିଲେ, ଏବେ ବି କ୍ଲାଏଣ୍ଟ ବଢ଼ିଛି, 10 ବର୍ଷ ଅପେକ୍ଷା ଏବେ ଆହୁରି ବଢ଼ିଛି। ଆପଣଙ୍କର ବହୁତ ମାର୍କେଟରେ, ବଜାରରେ ଅନଲାଇନ୍ ଆସିଗଲାଣି। ଫିର୍ ବି ଅନଲାଇନ୍ରେ ଗୋଟିଏ ପ୍ରୋବ୍ଲେମ୍ ଫେସ୍ ହିସାବରେ ଚଷମା ପ୍ରପର୍ ପାଉନାହାନ୍ତି, କ୍ୱାଲିଟି ପାଉନାହାନ୍ତି, ସର୍ଭିସ୍ ପାଉନାହାନ୍ତି। ଏଇଠି ଆମର ସ୍ଥିର ଜାଗା, ଅନଲାଇନ୍ ଅସ୍ଥିର ଜାଗା। ଆଜି ପ୍ଲାଟଫର୍ମଟା ଖୋଲିଲା, 7 ଡେଜ୍ ପରେ ପ୍ଲାଟଫର୍ମଟା ବନ୍ଦ ହେଇଯିବ। ଲୋକଙ୍କର ଭରସା ପାଉନି ଅନଲାଇନ୍ ଉପରେ। ତ ଗୋଟେ ଜେନୁଇନ୍ ଦୋକାନକୁ ଗଲେ ସେ ଦୋକାନ ରହିବ ଆଉ ସେଠି ସର୍ଭିସ୍ ସେ ପାଇବେ ଲୋକ। ଫାଷ୍ଟ ଆଜିକା ବଜାରରେ ଆପଣ ଟିଭି କିଣନ୍ତୁ, ଫ୍ରିଜ୍ କିଣନ୍ତୁ, ଏଭ୍ରି ମୋବାଇଲ କିଣନ୍ତୁ, ଫାଷ୍ଟ ଲୋକ ଦେଖୁଛନ୍ତି ସର୍ଭିସ୍। ଯେଉଁଠି ସର୍ଭିସ୍ ସେଠି ସେଲ୍, ଯେଉଁଠି ସର୍ଭିସ୍ ନାହିଁ ସେଠି ସେଲ୍ ନାହିଁ। ସେଇ ଗ୍ରାଉଣ୍ଡରେ ଆମେ ସର୍ଭିସଟାକୁ ଇମ୍ପୋର୍ଟାଣ୍ଟ ଦେଇଛୁ। ଯାହାଫଳରେ ପ୍ରାଇସ୍ ଜେନୁଇନ୍ ଅଛି ଆମର।
ପ୍ରାଇସ୍ କେମିତି କ'ଣ ରହିଛି ସାର୍?
100 ରୁପିଜ୍ରୁ ଷ୍ଟାର୍ଟ କରିକି ଚଷମା ଅପ୍ ଟୁ 30,000 ପର୍ଯ୍ୟନ୍ତ ଚଷମା ଆଭେଲେବଲ୍ ଅଛି।
ଆଚ୍ଛା, ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ଋତୁ ଆସୁଛି ଏବଂ ଖରା ଦିନେ ବିଶେଷ କରି ଲୋକମାନେ ପ୍ରିଫର କରନ୍ତି ସନଗ୍ଲାସେସ୍, ସନଗ୍ଲାସେସ୍ର କ'ଣ ସବୁ ଭେରାଇଟି ଆସିଛି ଆଉ ପ୍ରାଇସ୍ କେତେରୁ ଷ୍ଟାର୍ଟିଂ ରହିଛି?
ତ ମୁଁ କହିବି, ସନଗ୍ଲାସରେ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ଖରାଦିନେ ସନଗ୍ଲାସେସ୍ ପିନ୍ଧନ୍ତୁ, ପିନ୍ଧିବା ଆବଶ୍ୟକତା ଅଛି। କାରଣ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଆଖି ରେଡ୍ କରିବ, ଇନଫେକ୍ସନ୍ କରିବ, କଷ୍ଟ ହେବ ନିଜକୁ ବାହାରେ ଖରାରେ ଏକ୍ସପୋଜ ପାଇଁ। ବ୍ଲାକ୍ ଚଷମା ସମସ୍ତେ ପିନ୍ଧନ୍ତୁ ଆଖିର ସୁରକ୍ଷା ପାଇଁ। ଆଖି ଅମୂଲ୍ୟ ସମ୍ପଦ। ଆଖି ଥରେ ଖସିଗଲେ ତାକୁ ରିକଭରି କରିବା ଭାରି କଷ୍ଟ, ଆଉ ଜୀବନ ଯାକ ସେ ପେସେଣ୍ଟ ବି କାନ୍ଦିବେ। ତେଣୁ ସନଗ୍ଲାସ୍ ଆପଣ ପିନ୍ଧନ୍ତୁ, ଆପଣଙ୍କର ବଜେଟ୍ ହିସାବରେ ଶସ୍ତା ହଉ, ଦାମିକିଆ ହଉ, ବଟ୍ ଗୋଟେ ଦୋକାନରୁ ଆପଣ ଯାଇକି ଚଷମା କିଣନ୍ତୁ ନା ଅନଲାଇନ୍ କିମ୍ବା ଫୁଟପାଥରୁ ଚଷମା ବ୍ୟବହାର ନ କରିବାକୁ ପରାମର୍ଶ ଦେଉଛି।
ସେ କଷ୍ଟ ଷ୍ଟାର୍ଟିଂରୁ କେତେ କ'ଣ ରହିଛି?
100 ରୁପିଜ୍ରୁ ସନଗ୍ଲାସ୍ ଆରମ୍ଭ କରିକି 30,000 ପର୍ଯ୍ୟନ୍ତ ସନଗ୍ଲାସେସ୍ ଅଛି ଆପଣଙ୍କର। ଜଷ୍ଟ ଲାଇକ୍ ଆପଣ ରେବାନ୍, ପ୍ରାଡା, ଗୁସି, ୟୁଭି, ପୋଲାରାଇଜ୍, ବହୁତ ସାରା ଅଛି।
ତାର ବ୍ରାଣ୍ଡ ନେଇକି ପ୍ରାଇସ୍?
ବ୍ରାଣ୍ଡ ନେଇକି ପ୍ରାଇସ୍ ରହିବ। ଅଲ୍ ଓଭର ଇଣ୍ଡିଆ ଯାହା ପ୍ରାଇସ୍ ଅଛି, ସେଇ ପ୍ରାଇସ୍ରେ ଆପଣ ପାଇବେ। ଆଉ ଯଦି ବଜାର ପ୍ରାଇସ୍ ଦେଖିବେ, ଆମେ ମାର୍ଜିନରୁ କାଟିକି ଆମେ ବଜାର ଅପେକ୍ଷା ଆଉ ଅଧିକା 5%, 10% ଲୋକଙ୍କୁ ଦେଉଛୁ ଆଦର୍ଶ କରିବା ପାଇଁ, ଆମ ଆଡ଼କୁ ଟାଣିବା ପାଇଁ।
ନିହାତି ରୂପେ ଆପଣ ଶୁଣୁଥିଲେ ଯେପରି ଭାବେ କହୁଥିଲେ ଯେ 100 ଟଙ୍କାରୁ ଷ୍ଟାର୍ଟିଂ କରି ଆପଣ 30,000 ପର୍ଯ୍ୟନ୍ତ ସନଗ୍ଲାସେସ୍ ଅଛି। ଯେହେତୁ ଆଗକୁ ଖରାଦିନ ରହିଛି ଯେ ସମସ୍ତେ ସନଗ୍ଲାସେସ୍କୁ ପ୍ରିଫର ମଧ୍ୟ କରିବେ। ଥରେ ଆପଣ ଭିଜିଟ୍ କରନ୍ତୁ ଚଷମାଳୟ ଏବଂ ତାଙ୍କର ଯାହା ସର୍ଭିସ୍ ଆଉ ସୁବିଧା ରହିଛି ତାର ଲାଭ ଉଠାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।